କଣ କହୁଛୁ? ଆଜି ଛୁଟିଟା, ଆଜି ଛୁଟିରେ କାହିଁ ମୁଁ ଅଫିସ ଯିବି? ଛୁଟି।
ଆରେ ଶୁଣ।
ଆଜି
ତୋ କଥା, ତା କଥା ବୁଝନି।
କଣ ଆଜି ଛୁଟି?
ସେ ଅଲଚିଆଟା, ସେ ଅଲଚିଆ ଲୋକଟା, ତା କଥା ଜମା ବୁଝିବନି। ସେ ଯାହା କହିବ ତା କଥା ଜମା ଶୁଣିବନି।
ଆଉ କଣ ଆଜି ଛୁଟିରେ ଅଫିସ ଯିବି? ହାଁ?
ସେ ଗୋଟେ ଅଲଚିଆ ଲୋକଟା, ସେ ତାର ଅଫିସ ଅଛି, ସେ ଯିବନି। ଗଲେ ପୁଣି ଯାଇକି ଖାଇବା ବି ଆଣିଲେ। ମୁଁ କେତେ ଡେରିରେ ବସେଇଛି, ଅନେଇକି ତାକୁ ବସେଇଲି, ସେ ଚାଉମିନ ଆଣୁନି, କିଛି କରୁନି। ନୂଆ ବର୍ଷଟା ବୁଲିବାକୁ ବି ନଉନି।
ନୂଆ ବର୍ଷରେ ବୁଲିବାକୁ ଯାଇନୁ? ହାଁ?
ଆଉ କଣ କରିବି? ମୋ ମୁଣ୍ଡ ଖରାପ ହେଇଗଲାଣି ଧରି।
ତୋ ମୁଣ୍ଡ କଣ କେବେ ଭଲ ଥିଲା କି? ତୋ ମୁଣ୍ଡ ତ ଖରାପ ଆରମ୍ଭରୁ, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ।
ଆମ ସାର୍ଙ୍କ ସେପଟେ ବୁଲିକି ଅଲଚିଆ ଭାଇ କଣ କରୁଛନ୍ତି ଦେଖ। ଇଏ ବି ଅଲଚିଆ, ମୋ ଭାଇ ବି ଅଲଚିଆ।
ଦିହେଁ ଅଲଜିଆ ନାଇଁ?
ସିଏ ବି ଅଲଚିଆ, ଇଏ ବି ଅଲଚିଆ, ସେ ବି ଅଲଚିଆ।
ଇଏ ଅଲଜିଆ କଣ?
10 ଦିନ କହିଛି, ତୁ ସେ ତାକୁ କିଛି କହିଲେ ଶୁଣିବୁନି କଥା। ଆଉ ତୋତେ କଣ କହିବାକୁ? ତୁ ଭଲ ଛୁଆ, ତୋତେ କହିବାକୁ ପଡିବ।
ତ
ଆଉ କଣ କହୁଛୁ? ତୋର ଯଦି ଥବ, ତୋର ଯଦି ସ୍କୁଲ ଥବ ଆର ଯଦି ଅଫିସ ଥବ, ତୋ ଦି ଜଣ ତୁ ସ୍କୁଲ ଯିବୁ, ଇଏ ଅଫିସ ଯିବ ନା ନାଇଁ? ଆଉ ଏକୁଟିଆ ହେଇଯିବ ନା ନାଇଁ? ଆଉ ତୁ କଣ କହୁଛୁ? ତୋର କିଛି ଅସୁବିଧା ଅଛି? ଆଉ ତୁ କଣ କହୁଛୁ?
ବରଫ 2-4 କିଲୋ ଆଣିକି ତୋ ମୁଣ୍ଡରେ ଥୋଇଦେବି, ବୁଝିଲୁ? ତୋ ମୁଣ୍ଡ ଗରମ ହେଇଗଲାଣି ବାବୁଡି।
ତୋ ମୁଣ୍ଡରେ, ହେ ଗୁଗୁଲ, ତୋ ମୁଣ୍ଡରେ ବରଫ ଆଣି ମିଶେଇ ଦେବୁ ତୋ ମୁଣ୍ଡରେ, ତୋ ମୁଣ୍ଡ ଥଣ୍ଡା ହେଇଯିବ।
ତୋ ମୁଣ୍ଡରେ ଆଗେ 2 କିଲୋ ବରଫ ଆଣିକି ଥୋଇବି, ଆଉ କିଛି ଉପାୟ ନାହିଁ, ବୁଝିଲୁ?
ର, ତୁ ପାଟି କରନା। ହେ, ତୋର କଣ? ତୁ ତୋର ଅଫିସ ଅଛି।
କଣ ଅଫିସ ନାହିଁ ପା, ଆଜି ଛୁଟି।
ହଁ, ଛୁଟି ଯେ।
ହଁ।
ଶୁଣୁ, ଆଜି ମୋର ଅଫିସ, ମତେ ଅଲଚିଆ କହୁଛନ୍ତି, ତତେ ଅଲଚିଆ କହିବେନି, ମତେ କହୁଛନ୍ତି।
ତତେ କହୁଛନ୍ତି? ଆଉ ତୁ ଯାଉନୁ ଅଫିସ, ମୁଁ କଣ ମନା କଲି?